ରାଜ୍ୟପାଳଙ୍କ ଦ୍ୱାରା "ଦି କଲେଜିଏଟ ଏ ରୋଲ ମଡେଲ" ବୃତ୍ତଚିତ୍ର ଉନ୍ମୋଚନ। ଗଞ୍ଜାମ ଖଲ୍ଲିକୋଟ ମାଟିର ଗର୍ବ ଗୌରବ ତଥା ବର୍ତ୍ତମାନ ସୁପ୍ରିମକୋର୍ଟର ଆଇନଜୀବୀ ମିଲନ ଦାସଙ୍କ ପ୍ରଯୋଜନା ଓ ନିର୍ଦ୍ଦେଶନାରେ ନିର୍ମିତ ବୃତ୍ତଚିତ୍ର "ଦି କଲେଜିଏଟ ଏ ରୋଲ ମଡେଲ" ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଏହାର କିଛି ଅଂଶ ମଧୁସୂଦନ ଆଇନ ମହାବିଦ୍ୟାଳୟ ଓ ଜୟଦେବ ଭବନରେ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଛି। ରେଭେନ୍ସା କଲେଜିଏଟ୍ ମହାବିଦ୍ୟାଳୟର ସ୍ୱତନ୍ତ୍ର ଉତ୍ସବ ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ବୃତ୍ତଚିତ୍ରଟିକୁ ଦେଖି ନିଜ ବିଦ୍ୟାଳୟର ଐତିହ୍ୟ ସମୂହର ଗୌରବରେ ଭାବବିହ୍ୱଳ ହୋଇଯାଇଥିଲେ। ଏଥିରେ ସ୍ୱାଧୀନତା ପୂର୍ବ ତଥା ପରବର୍ତ୍ତୀ ସମୟର ସ୍ମରଣୀୟ ବ୍ୟକ୍ତିଗଣ ଯଥା କର୍ମବୀର ଗୌରୀଶଙ୍କର, କୁଳବଧୂ ମଧୁସୂଦନ, ବୀରପୁତ୍ର ସୁଭାଷ ବୋଷ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ବାବୁଜୀ ରାଧାନାଥ ରଥ ଓ ପଦ୍ମଭୂଷଣ ରଜତ କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି ବିଦ୍ୟାଳୟର ଛାତ୍ର ଥିଲେ। ପୂର୍ବରୁ ଆଇନଜୀବୀ ମିଲନ ଦାସଙ୍କ ଦିବ୍ୟାଙ୍ଗମାନଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ର ସପନଟିଏ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ହୋଇଥିଲା। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।